ସ୍ୱାଗତମ ସୁସ୍ୱାଗତମ। ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଏକାଙ୍କିକା ବିଭାଗ। ପ୍ରଥମରେ ଆସୁଛି ଶିଶୁ ବାତ୍ସଲ୍ୟମ। ଶିଶୁ ବାତ୍ସଲ୍ୟମ, ଶିଶୁ ବାଲଃ ବାଲକଃ ପୁତ୍ରଃ, ଶିଶୁ ଗୋଟିଏ ପିଲା, ଶିଶୁ ମାନେ ଛୋଟ ବାଳକ। ବାତ୍ସଲ୍ୟମ ପ୍ରେମ, ଆଦର, ସ୍ନେହ, ବାତ୍ସଲ୍ୟମ। ଦେଖିବା କବିଙ୍କ ବିଷୟରେ କିଛି ଜାଣିବା। ପ୍ରଥମେ କବିକୁଳ ଲଲାଟ ମୁକୁଟମଣି କାଳିଦାସः ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବେରଦ୍ୟାପି ସ୍ୱୀକ୍ରିୟତେ। ମହାକବେः କାଳିଦାସस्य ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳं ନାଟକं ରମ୍ୟତ୍ୱାत् ସର୍ବଜନାଦୃतं ଭବତି। ଅସ୍ୟ ନାଟକସ୍ୟ ସପ୍ତମାଙ୍କସ୍ଥିतं ଦୃଶ୍ୟମେକं ଭବତି ରୂପକମିଦम्। ମହାକବିः ରୂପକେऽସ୍ମିन् ଶିଶୋः ହଠस्य ମାଧୁର୍ୟ ତଥା ଅପ୍ରତ୍ୟାଶିତରୂପେଣ ପୁତ୍ରା ସହ ପୁତ୍ରସ୍ୟ ମିଳनं ବର୍ଣ୍ଣୟିତ୍वा ହୃଦि ବାତ୍ସଲ୍ୟं ଜନୟିତୁं ଚେଷ୍ଟମାନः ସାର୍ଥକଭୂत्। କବିକୁଳ ଲଲାଟ ମୁକୁଟମଣି କାଳିଦାସः, କବିକୁଳ ଲଲାଟ ମୁକୁଟ ତାଙ୍କୁ ଶୋଭା କରିବା ପାଇଁ, ମହାକବି କାଳିଦାସଙ୍କର ସୌନ୍ଦର୍ଯ୍ୟକୁ ବର୍ଦ୍ଧମାନ କରିବା ପାଇଁ, ଉପାଧି ବର୍ଦ୍ଧମାନ କରିବା ପାଇଁ କୁହାଯାଇଛି। ଅର୍ଥାତ୍ କବିକୁଳର ଶ୍ରେଷ୍ଠ କାଳିଦାସଙ୍କୁ ହିଁ ମାନାଯାଉଛି। କାହିଁକି? କାହିଁକିନା କାଳିଦାସଙ୍କ ଦ୍ୱାରା ରଚିତ ବହୁତ କାବ୍ୟ ନାଟକ ଅଛି, ଯେଉଁଗୁଡ଼ାକ ଶୋଭ୍ୟମାନ ରମ୍ୟମାନ ବର୍ତ୍ତତେ। ନଅଟା ରସ ଅଛି, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ। ଏଇ ନଅଟି ରସ ମଧ୍ୟରୁ ଶୃଙ୍ଗାର ରସ ହେଉଛି ସବୁଠୁ ଶ୍ରେଷ୍ଠ। କାଳିଦାସଙ୍କର ଅନେକ ଗୁଡ଼ିଏ କାବ୍ୟ ରଚନାରେ ଆମେ ଶୃଙ୍ଗାର ରସର ବିସ୍ତୃତ ଭାବରେ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ଅଭିଜ୍ଞାନ ଶାକୁନ୍ତଳ ଏଠି ଯେଉଁ ରଚନା କରିଛନ୍ତି, ଏଥିରେ ମଧ୍ୟ ଶୃଙ୍ଗାର ରସର ବର୍ଣ୍ଣନା ହେଇଛି। କ'ଣ କହୁଛନ୍ତି? କବିକୁଳ ଲଲାଟ ମୁକୁଟମଣି କାଳିଦାସ ସମଗ୍ର ବିଶ୍ୱେ ମହାକବି ରୂପେଣ ସର୍ବେରଦ୍ୟାପି ସ୍ୱୀକ୍ରିୟତେ। ମହାକବି କାଳିଦାସଙ୍କୁ କବିକୁଳ ଲଲାଟ ମୁକୁଟମଣି, ଅର୍ଥାତ୍ ମୁକୁଟମଣି, ମୁକୁଟ ଅର୍ଥାତ୍ ରାଜାଙ୍କ ମୁଣ୍ଡରେ ଶୋଭା ପାଉଥିବା ମୁକୁଟମଣି ସଦୃଶ୍ୟ ସମଗ୍ର ବିଶ୍ୱ, ସମଗ୍ର ବିଶ୍ୱରେ ମହାକବି ରୂପରେ ସର୍ବେରଦ୍ୟାପି ସ୍ୱୀକୃତ, ସମସ୍ତଙ୍କ ମଧ୍ୟରେ ସ୍ୱୀକୃତି ଲାଭ କରାଯାଇଛି। ମହାକବି କାଳିଦାସଙ୍କର ଦ୍ୱାରା ରଚିତ ହୋଇଥିବା ବହୁତ ଗୁଡ଼ିଏ କାବ୍ୟ କବିତା, ରଘୁବଂଶ ଅଛି, କୁମାର ସମ୍ଭବ ଅଛି, ବହୁତ ବଢ଼ିଆ ବଢ଼ିଆ କାବ୍ୟ କବିତା ସବୁ ରଚନା କରିଛନ୍ତି। ଯେହେତୁ ଏମାନଙ୍କୁ ସେସବୁ କାବ୍ୟ ରଚନା, ନାଟକ ଏସବୁ ଦେଖିବାର ଅଛି କାଳିଦାସଙ୍କ ଦ୍ୱାରା ରଚିତ, କମେଣ୍ଟ କର, ମୁଁ ସବୁ ଗୁଡ଼ାକ ତୁମମାନଙ୍କ ପାଇଁ ପଢ଼ିକି ଆଣିବି। ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବ ସମସ୍ତେ। ମହାକବେଃ କାଳିଦାସସ୍ୟ ଅନନ୍ୟ ପ୍ରତିଭୟା ରଚିତେଷୁ କାବ୍ୟେଷୁ ଅଭିଜ୍ଞାନ ଶାକୁନ୍ତଳಂ ନାଟକಂ ରମ୍ୟତ୍ୱାत् ସର୍ବଜନାଦୃतं ଭବତି। ମହାକବି କାଳିଦାସଙ୍କ ଦ୍ୱାରା ରଚିତ ହୋଇଥିବା ଅନନ୍ୟ ପ୍ରତିଭା, ବହୁତ ଗୁଡ଼ିଏ ବିବିଧ ପ୍ରତିଭା ଦ୍ୱାରା ରଚିତ ହୋଇଥିବା କାବ୍ୟେଷୁ, କାବ୍ୟମାନଙ୍କ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ, ଅଭିଜ୍ଞାନ ଶାକୁନ୍ତଳ ଯେଉଁ ନାଟକ, ଅଭିଜ୍ଞାନ ଶାକୁନ୍ତଳ ଗୋଟେ ନାଟକ, ଅଭିଜ୍ଞାନ ଶାକୁନ୍ତଳ ଯେଉଁ ନାଟକ ରଚନା କରିଥିଲେ, ରମ୍ୟତା ନାଟକମ ରମ୍ୟତା ସର୍ବଜନାଦୃତମ ଭବତି। ଏଇ ନାଟକଟି ରମ୍ୟ ହୋଇଥିବାରୁ, ଅର୍ଥାତ୍ ସୁନ୍ଦର ହୋଇଥିବାରୁ ସମସ୍ତଙ୍କ ରମ୍ୟତା ସର୍ବଜନାଦୃତମ ଭବତି, ଅର୍ଥାତ୍ ରମ୍ୟ ହୋଇଥିବାରୁ ସମସ୍ତ ଜନମାନଙ୍କ ମଧ୍ୟରେ ଆଦୃତି ଲାଭ କରିଛି। ଅସ୍ୟ ନାଟକସ୍ୟ ସପ୍ତମାଙ୍କ ସ୍ଥିତಂ ଦୃଶ୍ୟମେକಂ ଭବତି ରୂପକମିଦମ୍। ଅଭିଜ୍ଞାନ ଶାକୁନ୍ତଳ ହେଉଛି ମୁଖ୍ୟତଃ ସାତଟି ଅଙ୍କରେ ରଚିତ ହେଇଛି। କାହିଁକିନା ଯେତେ ନାଟ୍ୟ ରଚକ ସମସ୍ତଙ୍କର ଅଙ୍କ ଭାଗ କରି କରି ସେମାନେ କରିଥାନ୍ତି ପଢ଼ିବା ପାଇଁ ସହଜ ହେବା ପାଇଁ। ତାର କ'ଣ ହେଇଛି, ସାତଟି ଅଙ୍କ ଅଛି, କିନ୍ତୁ ଆମେ ଯେଉଁ ପଢ଼ିବା ଏବେ ଶିଶୁ ବାତ୍ସଲ୍ୟ, ଏଇଟା ହେଉଛି ସପ୍ତମ ଅଙ୍କରେ ଥିବା ଦୃଶ୍ୟ। ଅସ୍ୟ ନାଟକସ୍ୟ ସପ୍ତମାଙ୍କ ସ୍ଥିତಂ ଦୃଶ୍ୟମେକಂ ଭବତି ରୂପକମିଦମ୍। ଏହି ରୂପକଟି ଅର୍ଥାତ୍ ଶିଶୁ ବାତ୍ସଲ୍ୟ ଯେଉଁ ରୂପକଟି ଅଛି, ଏ କେଉଁଠି? ଅଭିଜ୍ଞାନ ଶାକୁନ୍ତଳର ଯେଉଁ ନାଟକର ତାର ସପ୍ତମାଙ୍କରେ ଥିବା ଏକ ଦୃଶ୍ୟ। ମହାକବିଃ ରୂପକେସ୍ମିନ୍ ଶିଶୋଃ ହଠସ୍ୟ ମାଧୁର୍ଯ୍ୟ ତଥା ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳନಂ ବର୍ଣ୍ଣୟିତା ହୃଦି ବାତ୍ସଲ୍ୟಂ ଜନୟିତୁಂ ଚେଷ୍ଟମାନ ସାର୍ଥକ ଭୂତ। ଅର୍ଥାତ୍ ମହାକବି କାଳିଦାସ କ'ଣ କହୁଛି, ରୂପକେସ୍ମିନ୍ ଏହି ରୂପକରେ, ଅର୍ଥାତ୍ ଶିଶୁ ବାତ୍ସଲ୍ୟ ଯୁକ୍ତ ରୂପକରେ ଶିଶୁ ହଠସ୍ୟ କ'ଣ କରିଛନ୍ତି, ଏଇ ଗୋଟେ ଶିଶୁର ହଠର, ଶିଶୁର ଯେଉଁ ମୁହଁର, ଅର୍ଥାତ୍ ତା ମୁହଁର ମାଧୁର୍ଯ୍ୟ ତଥା ମାଧୁର୍ଯ୍ୟ।
ତାକୁ ସୌନ୍ଦର୍ଯ୍ୟ ବର୍ଦ୍ଧନ କରିବା ପାଇଁ, ହସ ଫୁଟେଇବା ପାଇଁ ଅପ୍ରତ୍ୟାଶିତ ରୂପେଣ ପିତ୍ରା ସହ ପୁତ୍ରସ୍ୟ ମିଳନମ୍। ଅପ୍ରତ୍ୟାଶିତ ରୂପେଣ ଅର୍ଥାତ୍ ହଠାତ୍, ଯେଉଁଟା ଆଶା କରାଯାଇନଥାଏ, ଅପ୍ରତ୍ୟାଶିତ ରୂପେଣ ହୋଇଯାଇଥାଏ। ହଠାତ୍ ପିତାଙ୍କ ସହିତ ପୁତ୍ରର ମିଳନ ବର୍ଣ୍ଣନା କରି ହୃଦୟରେ ବାତ୍ସଲ୍ୟ ଜାଗ୍ରତ କରିବା ପାଇଁ ଚେଷ୍ଟା କରିଅଛନ୍ତି। ହଠାତ୍ ଅର୍ଥାତ୍ ଦେଖ, ଆମେ ଯଦି ଆଜି ଆଶା କରିନଥିବା କି ମୋତେ ଆଜି 1 କୋଟି ଟଙ୍କା ମିଳିଯିବ, ହଠାତ୍ ମିଳିଗଲା। ଯଦି ହଠାତ୍ କେଉଁଠି ମିଳିଯାଏ ତ ଆମେ କ'ଣ ଆନନ୍ଦ ଲାଭ କରିବା, ଖୁସି ପାଇଥାନ୍ତି। ସେଇ ପ୍ରକାର ଯଦି ଗୋଟେ ପିତା ତା ପୁତ୍ର ସହିତ ମିଶି ପାରିନି କିମ୍ବା ଗୋଟେ ପୁତ୍ର ଯଦି ତା ପିତାଙ୍କୁ ଜାଣିନି, ଯଦି ହଠାତ୍ ଜାଣୁଛି କି ଇଏ ମୋ ପିତା ବୋଲି, ତାଙ୍କୁ କେମିତି ଖୁସି ଲାଗିବ? ସେୟା ଏଠି ବର୍ଣ୍ଣନା ହେଇଛି। ଆମେ ବିସ୍ତୃତ ରୂପରେ ଆଗକୁ ପଢ଼ିବା, କିନ୍ତୁ ପ୍ରଥମେ ଆମେ ଜାଣିନେବା, ଯେହେତୁ ଏଇଟା ଅଭିଜ୍ଞାନ ଶାକୁନ୍ତଳ ସପ୍ତମ ଅଙ୍କରୁ ଆସିଛି, ତ ଅଭିଜ୍ଞାନ ଶାକୁନ୍ତଳକୁ ଆମେ ଟିକେ ଜାଣିବା ନିହାତି ଆବଶ୍ୟକ। ମୁଁ କହିଦେଉଛି ଅଭିଜ୍ଞାନ ଶାକୁନ୍ତଳକୁ। ଦେଖ, ଅଭିଜ୍ଞାନ ଶାକୁନ୍ତଳ ହେଉଛି ଶକୁନ୍ତଳା ଏବଂ ଦୁଷ୍ୟନ୍ତ, ରାଜା ଦୁଷ୍ୟନ୍ତଙ୍କର ପ୍ରେମ କଥା ଏବଂ ବିରହ କଥା, ବିଚ୍ଛେଦ ହୋଇଥିଲେ ତା ବିଚ୍ଛେଦ କଥା ଏବଂ ପୁଣି ମିଳନ କଥା। ଶକୁନ୍ତଳା କ'ଣ କରିଥିଲେ? ଆଶ୍ରମରେ ରହୁଥିଲେ, ଜଙ୍ଗଲରେ ଗୋଟେ ଆଶ୍ରମରେ ରହୁଥିଲେ। ଏବଂ ରାଜାମାନେ ସେଇ ସମୟରେ ରାଜାମାନେ କ'ଣ କରନ୍ତି? ଶିକାର କରିବା ପାଇଁ ଜଙ୍ଗଲକୁ ଆସନ୍ତି। ତ ଦୁଷ୍ୟନ୍ତ ରାଜା ଥିଲେ, ସେ କ'ଣ ଶିକାର କରିବା ଲକ୍ଷ୍ୟରେ ଜଙ୍ଗଲକୁ ଆସିଥିଲେ। ଜଙ୍ଗଲରେ କ'ଣ ହେଇଛି? ଶକୁନ୍ତଳାଙ୍କ ସହିତ ତାଙ୍କର ଭେଟ ହୋଇଛି। ଭେଟ ହେବା ପରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହୋଇଯାଇଛି। ପ୍ରେମ ସୃଷ୍ଟି ହେଇଯିବା ଫଳରେ ଦୁହିଁଙ୍କର ମିଳନ ହୋଇଛି। ଆଉ ସେ ମିଳନ ବି ଅଭିଜ୍ଞାନ ଶାକୁନ୍ତଳରେ କାଳିଦାସ ବହୁତ ଅତି ମହତ୍ତ୍ୱପୂର୍ଣ୍ଣ, ବହୁତ ବଢ଼ିଆ ଭାବରେ ବର୍ଣ୍ଣନା କରିଛନ୍ତି। ମିଳନ ଫଳରେ କ'ଣ ହେଇଛି? ତାଙ୍କର ଏମିତି ମିଳନ ଚାଲିଥିଲା, ମିଳନ ହେଇଥିଲା। ତାପରେ ରାଜାଙ୍କୁ କ'ଣ ହେଲା? ଆକାଶବାଣୀ ମଝିରେ ହେଇଥିଲା, ଆକାଶବାଣୀ ହେଲା କି ରାଜା ତାପରେ କିଛି ରାକ୍ଷସମାନଙ୍କୁ ହତ କରିବା ପାଇଁ, ବଧ କରିବା ପାଇଁ ରାଜା ପଳାୟନ କରିଥିଲେ। ସେଇଠୁ ସେ କ'ଣ କରିଥିଲେ? ତାଙ୍କ ରାଜ୍ୟ ଗାଦିକି ପଳେଇଥିଲେ। ତ ସେଠି କ'ଣ ହେଇଛି? ଶକୁନ୍ତଳା ଏକା ରହିଥିଲେ। ତ ସେ ତାଙ୍କ ମନେ ପକେଇକି ତାଙ୍କ ଆଶ୍ରମରେ ବସିଥିଲେ। ସେଇ ସମୟରେ ଦୁର୍ବାସା, ଋଷି ଦୁର୍ବାସା ଆସିଥିଲେ। ଋଷି ଦୁର୍ବାସା କ'ଣ କରିଥିଲେ? ବାର ବାର ଶକୁନ୍ତଳାକୁ ଡାକିବା ଫଳରେ ଶକୁନ୍ତଳାଙ୍କ ମନ ଯେହେତୁ ଏଠି ନଥିଲା, ତାଙ୍କ ମନ ଦୁଷ୍ୟନ୍ତକୁ ମନେ ପକାଉଥିଲେ, ସେ ତାଙ୍କ ମନ ସେପଟେ ଥିଲା, ତ ସେ ଶୁଣିପାରିନଥିଲେ, ଧ୍ୟାନ ଦେଇପାରିନଥିଲେ ଋଷି ଦୁର୍ବାସାଙ୍କ କଥାକୁ। ଯାହାଫଳରେ ଋଷି ଦୁର୍ବାସା କ'ଣ ହେଲେ? ରାଗି ଯାଇକି ଶକୁନ୍ତଳାକୁ ଅଭିଶାପ ଦେଇ ଦେଇଥିଲେ, ତୁ ଯାହା କଥା ଏବେ ବସିକି ଭାବୁଛୁ ସେ ତୋତେ ଭୁଲି ଯାଉ। ସେୟା ହିଁ ହେଲା, ଋଷିଙ୍କ କଥା କେବେ ଅନ୍ୟଥା ଯାଇନଥାଏ। ତ ସେୟା ହିଁ ହେଲା, ରାଜା ଦୁଷ୍ୟନ୍ତ କ'ଣ ହେଲେ? ରାଜ୍ୟ ଗାଦିକି ଯାଇକି ଶକୁନ୍ତଳାକୁ ଭୁଲି ଯାଇଥିଲେ। ତାପରେ ଶକୁନ୍ତଳାଙ୍କର ଯେଉଁ ସଖୀ ସେଠି ଥିଲେ, ସେମାନେ ଅନୁରୋଧ କରିବା ଫଳରେ ଦୁର୍ବାସା ତାଙ୍କୁ ସନ୍ତୁଷ୍ଟ ହୋଇ କହିଥିଲେ, ଯଦି ତୁମ ପାଖରେ କିଛି ସଂକେତ ଥାଏ ରାଜାଙ୍କର, ତାହେଲେ ଯଦି ରାଜା ସେଇ ସଂକେତକୁ ଦେଖନ୍ତି ତାହେଲେ ସେ ତୁମକୁ ମନେ ପକେଇବେ, ତାର ଚିହ୍ନି ପାରିବେ, ଜାଣିପାରିବେ। ତ ସଂକେତ କ'ଣ ଥିଲା? ରାଜା ଯେହେତୁ ପ୍ରେମ କରୁଥିଲେ ଶକୁନ୍ତଳାକୁ ଦୁଷ୍ମନ୍ତ, ସେ କ'ଣ ତାଙ୍କୁ ଗୋଟେ ଆଙ୍ଗୁଠି ଦେଇଥିଲେ, ଅର୍ଥାତ୍ ମୁଦି ଦେଇ ଦେଇଥିଲେ। ମୁଦିରେ ରାଜାଙ୍କ ନାଁ ବି ଲେଖା ଥିଲା। ତ ତାଙ୍କ ସଖୀମାନେ କହିଲେ, ଠିକ୍ ଅଛି, ଆମ ପାଖରେ ମୁଦି ଅଛି, ଆମେ ଏଇଟା ଦେଖେଇଲେ ମଧ୍ୟ ସେ ଜାଣିପାରିବେ। ଶକୁନ୍ତଳା କ'ଣ କରିଛନ୍ତି? ଆସିଛନ୍ତି ରାଜାଙ୍କ ପାଖକୁ। ଯେହେତୁ ସେ ତାଙ୍କୁ ପ୍ରେମ କରୁଥିଲେ, ତ ତାଙ୍କର ପତ୍ନୀ, ତାଙ୍କର ବିବାହ ମଧ୍ୟ ଗାନ୍ଧର୍ବ ରୀତିରେ ବିବାହ ମଧ୍ୟ ହେଇସାରିଥିଲା ଆଗରୁ। ଏଠି ଆମେ କାଳିଦାସଙ୍କ ରଚନାରେ ମଧ୍ୟ ଗାନ୍ଧର୍ବ ବିବାହ ଗୋଟେ ନୂତନ ବିବାହ ପ୍ରଥା ବି ଦେଖିପାରିବା, ଅଭିଜ୍ଞାନ ଶାକୁନ୍ତଳରେ ଯାହା ବର୍ଣ୍ଣନା କରାଯାଇଛି। ତ ରାଜା ଯେହେତୁ ଜାଣିପାରିନାହାନ୍ତି, ଚିହ୍ନି ପାରିନାହାନ୍ତି, ଶକୁନ୍ତଳା କ'ଣ କରିଛନ୍ତି? ପୁନଃ ଫେରି ଯାଇଛନ୍ତି, ଆଶ୍ରମକୁ ନ ଯାଇକି ଅନ୍ୟ ଜାଗାକୁ ଫେରି ଯାଇଛନ୍ତି। ସେଠି ରହିଛନ୍ତି। ତାଙ୍କର ପୁତ୍ର ମଧ୍ୟ ଜାତ ହୋଇଥିଲେ, ଯାହାର ନାଁ କ'ଣ ଥିଲା? ଭରତ। ସେ ବାଳକ କ'ଣ କରୁଛନ୍ତି? ଗୋଟେ ସିଂହ ସହିତ ଖେଳୁଛନ୍ତି। ସିଂହ ସହିତ ଖେଳିବା ସମୟରେ କିଏ ଦେଖିଛନ୍ତି? ରାଜା ଦୁଷ୍ୟନ୍ତ। ସେ ଯୁଦ୍ଧ ସାରିକି ଫେରୁଥିବା ସମୟରେ ଦେଖିଛନ୍ତି ଗୋଟେ ବାଳକ ସିଂହ ସହିତ ଖେଳୁଛି। ସେ କ'ଣ ବାଳକ କିଏ ସେ ଜାଣିନାହାନ୍ତି। ଏହି ବାଳକ କ'ଣ ହେଉଛି? ଶକୁନ୍ତଳା ଏବଂ ଦୁଷ୍ୟନ୍ତଙ୍କ ପୁତ୍ର, ଯାହାର ନାଁ ଭରତ ପରେ ହେଇଥିଲା।
ଏହି ବାଳକ। କିନ୍ତୁ ଦୁଷ୍ୟନ୍ତ ଜାଣନ୍ତିନି କି ଏ ମୋ ପୁତ୍ର ବୋଲି। ଇଏ କାହା ପାଖରେ ଅଛି? ଶକୁନ୍ତଳାଙ୍କ ପାଖରେ ଅଛି। ସେ ରାଜା ଯେତେବେଳେ ଦେଖିଲେ ଗୋଟେ ବାଳକ ସିଂହ ସହିତ ଖେଳୁଛି, ସେ ଆଶ୍ଚର୍ଯ୍ୟ। ତ ଏଇ ବିଷୟରେ ବର୍ଣ୍ଣନା ହେଇଛି ଏଠି ଶିଶୁ ବାତ୍ସଲ୍ୟରେ କ'ଣ ବର୍ଣ୍ଣନା ହେଇଛି? ଏଇ ମୁହୂର୍ତ୍ତର ବର୍ଣ୍ଣନା ହେଇଛି, ଯାହା ସପ୍ତମାଙ୍କର ବର୍ଣ୍ଣନା କରାଯାଇଛି ଅଭିଜ୍ଞାନ ଶାକୁନ୍ତଳରେ। ତାପରେ ଏଠି ଆମେ ପ୍ରଥମେ ଦେଖିବା, ମଧ୍ୟ ପଢ଼ିଲେ ଦେଖିବା, କିନ୍ତୁ ଏଠି ପ୍ରଥମେ ବର୍ଣ୍ଣନା ହେଇଛି କି ବାଳକଟି କେମିତି ଗୋଟେ ସିଂହ ସହିତ ଖେଳୁଛି। ତ ଆମେ ଏଇ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିଲେ ଜାଣିପାରିବା କେମିତି ବାଳକଟି ସିଂହ ସହିତ ଖେଳୁଛି ଏବଂ ତାଙ୍କ ପିତାଙ୍କ ସହିତ ହଠାତ୍ କେମିତି ତାଙ୍କର ମିଳନ ହେଉଛି, କେମିତି ଜାଣୁଛନ୍ତି ଏ ମୋ ପୁତ୍ର, ଏ ମୋ ପିତା ବୋଲି। ଆମେ ଆଗକୁ ପଢ଼ିଲେ ଜାଣିବା।